ଆଜି ହେଉଛି ନାଗୁରି ଚତୁର୍ଥୀ। ଏହି ଅବସରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳ ହୋଇଛି ଚଳଚଞ୍ଚଳ। ଶ୍ରଦ୍ଧାଳୁମାନେ ଆଜି ସକାଳୁ ସକାଳୁ ଶିବ ମନ୍ଦିର ସହିତ ସହରର ବିଭିନ୍ନ ମାଟି ହୁଙ୍କା ନିକଟରେ ଭିଡ଼ ଜମାଇଛନ୍ତି। ବିଭିନ୍ନ ଦୀପାବଳି ଅମାବାସ୍ୟାର 5 ଦିନ ପରେ ଏହି ପର୍ବକୁ ପାଳନ କରିଥାନ୍ତି ଓଡ଼ିଶାବାସୀ। ସକାଳୁ ସକାଳୁ ନୂତନ ବସ୍ତ୍ର ପରିଧାନ କରି ଶିବ ମନ୍ଦିର ତଥା ବିଭିନ୍ନ ସ୍ଥାନରେ ଥିବା ମାଟି ହୁଙ୍କା ବା ସର୍ପ ବିଳାରେ ପୂଜା କରନ୍ତି ଶ୍ରଦ୍ଧାଳୁ। ଏହି ପୂଜା ମୁଖ୍ୟତଃ ନାଗ ଦେବତାଙ୍କ ଉଦ୍ଦେଶ୍ୟରେ କରାଯାଉଥିବା ବେଳେ ନିମ୍ବ ଗଛ ମୂଳରେ ଥିବା ବିଳା ନିକଟରେ ଅଣ୍ଡା ଓ କ୍ଷୀର ରଖି ପୂଜାର୍ଚ୍ଚନା କରନ୍ତି ଶ୍ରଦ୍ଧାଳୁ। ଏହି ପୂଜା ଦ୍ୱାରା ଶରୀରର ସମସ୍ତ ବ୍ୟାଧି ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। କେଉଁ ଆବାହମାନ କାଳରୁ ଚାଲି ଆସିଥିବା ଏହି ପାରମ୍ପରିକ ପୂଜାକୁ ତେଲୁଗୁ ସମ୍ପ୍ରଦାୟର ଅଧିକ ମାତ୍ରାରେ ପାଳନ କରିଥାନ୍ତି।
ଦେଖନ୍ତୁ, ଏ ଯେଉଁ ନାଗ ଚତୁର୍ଦ୍ଦଶୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଆସେ, ଏହା ଗୋଟେ ପୁରାତନ ପରମ୍ପରା। ଏଇଟା କେବଳ ଭାରତର ନୁହେଁ, ସାରା ବିଶ୍ୱରେ ବିଭିନ୍ନ ଦେଶରେ ନାଗ ଦେବତାଙ୍କୁ ପୂଜା କରିବାର ଦେଖାଯାଏ। ଆପଣ ଜାଣିଥିବେ, Russia, China, Greece, North America, South America, ବିଭିନ୍ନ ଦେଶରେ ଏଇ ନାଗ ଦେବତାଙ୍କର ପୂଜା ହୁଏ। ସେଇଭଳି ଆମ ଭାରତରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର, ମାନେ ଭିନ୍ନ ଭିନ୍ନ ବିଶ୍ୱାସରେ ଏଇ ପୂଜା ଚାଲିଥାଏ। ଓଡ଼ିଶାରେ ଗୃହିଣୀମାନେ, ମହିଳାମାନେ ବିଶେଷ କରି ନିଜ ସନ୍ତାନ ଏବଂ ନିଜ ପରିବାରର ମଙ୍ଗଳ ପାଇଁ ଏଇ ପୂଜା କରିଥାନ୍ତି। ଆଉ ଗୋଟେ କିମ୍ବଦନ୍ତୀ ଅଛି ଯେ ଏଇ ପୂଜା କଲେ ସର୍ପ ଦଂଶନରୁ ମୁକ୍ତି ମିଳିଥାଏ। ତା ଛଡ଼ା ଅନ୍ୟାନ୍ୟ ବିଭିନ୍ନ ଯେଉଁ ସମସ୍ୟା ଥାଏ ପରିବାରର, ତାହା ମଧ୍ୟ ଦୂର ହୋଇଥାଏ। ସୋ ସେ ବିଶ୍ୱାସରେ ଏଇ ପୂଜାକୁ ପାଳନ କରାଯାଏ।
ନାଗୁଲ ଚଉଠି କରୁଛୁ ବାପା, ଆଉ ପିଲାମାନେ କାନ ବିନ୍ଧା ଲାଗି ଇଏ ଲାଗି ସବୁ କରୁଛୁ। ଏଇଟା 5 ଦିନ ଅମାବାସ୍ୟା 5 ଦିନ କି ପଡୁଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.